ସାଧାରଣ ନିର୍ବାଚନ ପାଖେଇ ଆସୁଛି। କେନ୍ଦ୍ର ସରକାର ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହା ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଆସିବ। ଫେବୃଆରୀ 1 ତାରିଖରେ ଆସିବ ଏହି ଅନ୍ତରୀଣ ବଜେଟ୍। ନିର୍ବାଚନକୁ ନଜରରେ ରଖି ସାଧାରଣ ଲୋକଙ୍କୁ ଆକର୍ଷିତ କଲା ଭଳି ବଜେଟ୍ ପ୍ରସ୍ତୁତ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁହାଯାଉଛି, ଏହି ବଜେଟ୍ରେ କିଛି ଖାସ୍ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଏଥର ବଜେଟ୍ରେ କିଛି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଆୟକର ସୀମାରେ ବି ପରିବର୍ତ୍ତନ ହୋଇପାରେ। ଫେବୃଆରୀ 1 ତାରିଖରେ ଆସିବ ଅନ୍ତରୀଣ ବଜେଟ୍। କେନ୍ଦ୍ର ସରକାରଙ୍କର ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏହା ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଆସିବ। ତେବେ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଆସିବ, ଏହା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍। ତେବେ ଏଥର ବଜେଟ୍ରେ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏଇ ଯୋଉ ବଜେଟ ଫେବୃଆରୀ 1 ତାରିଖରେ, ସେ ବି ଇଣ୍ଟରିମ୍ ବଜେଟ ଆସିବ, କାରଣ ଇଲେକ୍ସନ ଆସୁଛି। ଫୁଲ ଫ୍ଲେଜ ବଜେଟ ଇଲେକ୍ସନ ପରେ ହିଁ ଆସିବ। ତେବେ ଏଇ ଯୋଉ ଆପଣ କହିଲେ ଯେ ମୋଦି ସରକାରର ଏଇଟା ଶେଷ ବଜେଟ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାର ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଭଳି ଯୁଦ୍ଧ ଚାଲିଛି, ଯେଭଳି ଭାବରେ ରଷିଆ ୟୁକ୍ରେନ ଯୁଦ୍ଧ ଗୋଟେ ପଟେ ଏବଂ ହମାସ ଇସ୍ରାଏଲ ଯୁଦ୍ଧ ଆଉ ଗୋଟେ ପଟେ, ଏବଂ ସେଇ ସମୟରେ ଭାରତ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଭାରତର ପୋଜିସନ ଆହୁରି ବେଟର ଅଛି ବା ଷ୍ଟ୍ରଙ୍ଗ ଅଛି ଏବଂ ସେଇ ସମୟରେ ଯୋଉ ଯୋଉ ଲୋକାଭିମୁଖୀ ଯୋଜନା, ସେ ମୋଦି ଗ୍ୟାରେଣ୍ଟି ହଉ ବା ଉଜାଲା ଯୋଜନା ହଉ ବା ଯୋଉ ମନରେଗା ହଉ, ଏଇ ଜିନିଷ ଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୋଉ DBT, direct transfer, direct benefit transfer, ଯେଗୁଡ଼ିକ ସାଧାରଣ ବର୍ଗର ଲୋକ ବା ସମାଜର ଯୋଉ ଲାଷ୍ଟ ମାଇଲ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଗୁଡ଼ିକ ଉପରେ ଧ୍ୟାନ ଦେବା ସଙ୍ଗେ ସଙ୍ଗେ ଯୋଉ ଭାରତର ଗ୍ରୋଥ ଅଛି, ଯୋଉ 7ରୁ 7.5% ଟାର୍ଗେଟ କରୁଛନ୍ତି ଗ୍ରୋଥ ଆଣିବା ପାଇଁ, ତାକୁ କିଭଳି ଯୋଉ ରିଫର୍ମ ଗୁଡ଼ିକ କରିବା ପାଇଁ ଯାହା ଯାହା କରିବା କଥା ଏବଂ ତା ଦେହରୁ କିଛି ଅଂଶରେ ଇଣ୍ଟରିମ୍ ବଜେଟରେ କିଛିଟା ଚେଷ୍ଟା କରିପାରନ୍ତି ଏବଂ କିଛି ବେନିଫିଟ ମଧ୍ୟ ଲୋକଙ୍କୁ, ଯେହେତୁ ଏଇଟା ଗୋଟେ ଇଲେକ୍ସନ ସମୟ, ଅଧିକାରୁ ଅଧିକା ଲୋକମାନଙ୍କ ପାଖରେ କିଭଳି ବେନିଫିଟ
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ସେ ସମାନ ପ୍ରଶ୍ନ ଆମ ମନରେ ବି ଆସୁଛି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଯେଉଁ ସାଧାରଣ ମଧ୍ୟବିତ୍ତ ବର୍ଗର ଲୋକ ରହିଛନ୍ତି, ସେମାନଙ୍କ ପାଇଁ ବଜେଟରେ କିଛି ଖାସ କଥା ଥାଇପାରେ କି?
ଦେଖନ୍ତୁ, ଆମେ ଅନେକ ବର୍ଷ ହେଲା ଦେଖି ଆସୁଛୁ ଯେ ମଧ୍ୟବିତ୍ତଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ ବିଶେଷ କିଛି କରିନାହାନ୍ତି ଏବଂ ମଧ୍ୟବିତ୍ତ ମାନେ ଉପେକ୍ଷିତ ହଉଛନ୍ତି ବୋଲି ସାଧାରଣରେ ଯୋଉ ଚର୍ଚ୍ଚା ହଉଛି, ଆମେ ପ୍ରତ୍ୟେକ ବର୍ଷ ଏକ୍ସପେକ୍ଟ କରୁଛୁ ହୁଏତ ଇଣ୍ଟରିମରେ କିଛିଟା ପ୍ରୋଭିଜନ ଆସିପାରେ। ଯଦି ନ ଆସିବ, ପୁଣି ପୂର୍ଣ୍ଣାଙ୍ଗ ବଜେଟରେ ଆମେ ଭାବିବା ଯେ କିଛି ଆସିବ। କିନ୍ତୁ ଇଲେକ୍ସନକୁ ଆଖି ଆଗରେ ରଖି ସବୁ ବର୍ଗର ଲୋକଙ୍କ କିଭଳି ତାଙ୍କର ପାଖ ଯାଇପାରିବେ ସରକାର, ସେଥିପାଇଁ ନିଶ୍ଚୟ କିଛି ଯୋଜନା କରିବେ ଯୋଉଟା କି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ବେନିଫିଟ ହବ ଏବଂ ତାଙ୍କୁ ଭୋଟ ମଧ୍ୟ ପାଇବାରେ ସାହାଯ୍ୟ କରିବ।
ତେବେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଯେ ଆୟକର ସୀମା ଉପରେ ପ୍ରତ୍ୟେକ ବର୍ଷ ଯେତେବେଳେ ବଜେଟ୍ ଆସେ, ସେତେବେଳେ ନଜର ରହିଥାଏ। ତେବେ ଏଥର ଆୟକର ସୀମାରେ କୌଣସି ପ୍ରକାର ପରିବର୍ତ୍ତନ?
ଦେଖନ୍ତୁ, ଆମେ ଇଲେକ୍ସନକୁ ଆଖି ଆଗରେ ରଖିଲେ ନିଶ୍ଚୟ ଆମେ ଆଶା କରିବାଟା ସ୍ୱାଭାବିକ। କିନ୍ତୁ ଯେହେତୁ ଏଟା ଗୋଟେ ଇଣ୍ଟରିମ୍ ବଜେଟ, ସେଥିରେ ଗୋଟେ କାମ ଚଳେଇବା ପାଇଁ 3 ମାସ ପାଇଁ ବା 4 ମାସ ପାଇଁ ଗୋଟେ ପ୍ରାବଧାନ ରହିପାରେ। କିନ୍ତୁ ମେନ୍ ବଜେଟ ଆସିବ ଯେତେବେଳେ ନୂଆ ସରକାର ଆସିବ, ସେତେବେଳେ ପୂର୍ଣ୍ଣାଙ୍ଗ ଏବଂ ଯୋଉଟା କି ମଧ୍ୟବିତ୍ତ କୁହନ୍ତୁ ବା ସାଧାରଣ ଲୋକଙ୍କ ବର୍ଗର ଲୋକଙ୍କ ପାଇଁ ହଉ, ସେଗୁଡ଼ିକ ସେମାନେ ପୂର୍ଣ୍ଣାଙ୍ଗ ବଜେଟ ହିସାବରେ ବିଭିନ୍ନ ପ୍ରକାର ପ୍ରୋଭିଜନ ଆଣିବେ ଏବଂ ସେଥିରେ ମଧ୍ୟବିତ୍ତଙ୍କ ପାଇଁ ପ୍ରୋଭିଜନ ଆସିବାର ଆଶା ବହୁତ ଅଧିକ।
ଆଜ୍ଞା, ତ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ, ଯେହେତୁ ଏହା କାମଚଳା ବଜେଟ୍ ରହିବ, ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ହୁଏତ ଆମେ ଆଶା କରିପାରିବା ମଧ୍ୟବିତ୍ତଙ୍କ ଉପରେ ସରକାର ନଜର ରଖି ହୁଏତ ସେମିତି କିଛି ବିଶେଷ କଥା ରଖିଥାଇ ପାରନ୍ତି, ବା ଆୟକର ସୀମା କଥା କୁହନ୍ତୁ ବା କ୍ଷୁଦ୍ର ଉଦ୍ୟୋଗୀଙ୍କ କଥା କୁହନ୍ତୁ। କିନ୍ତୁ ଫେବୃଆରୀ 1ରେ ମୋଦି ସରକାରଙ୍କ ଯେଉଁ ଦ୍ୱିତୀୟ ପାଳି ରହିଛି, ଏହା ଶେଷ ବଜେଟ୍ ଆସିବ, ତା ଉପରେ ସାରା ଦେଶର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅଧିକ ଆଲୋଚନା।